କୋର୍ଟରେ ଝୁଲିଲା ଓଡ଼ିଶା ନେତାଙ୍କ ଭାଗ୍ୟ। କାରଣ ଦାଗୀ ନେତାଙ୍କ ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ଶେଷ କରି ବର୍ଷକ ମଧ୍ୟରେ ଫଇସଲା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଆଉ 2014 ନିର୍ବାଚନରେ ଓଡ଼ିଶାର ନେତାମାନେ ଦେଇଥିବା ସତ୍ୟପାଠକୁ ଆଧାର କରି ଦାଗୀ ନେତାମାନଙ୍କ ତାଲିକା ଦେଇଛି ଓଡ଼ିଶା ଇଲେକ୍ସନ ୱାଚ୍। ତେବେ ତଥ୍ୟ ଅନୁସାରେ ଓଡ଼ିଶା ବିଧାନସଭାର ମୋଟ 147 ବିଧାୟକ ମଧ୍ୟରୁ ଯାହା ସୂଚନା ଆସୁଛି, 52 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ତେବେ ଓ 41 ଜଣଙ୍କ ବିରୋଧରେ ସାଂଘାତିକ ଅପରାଧିକ ମାମଲା ରହିଛି ବୋଲି ଯାହା ଜଣାପଡୁଛି। ଏବଂ ଯଦି ଦେଖାଯିବ, ତେବେ ଲୋକସଭାରେ ଓଡ଼ିଶାରୁ ମୋଟ 21 ସାଂସଦ ଥିବାବେଳେ ଏମାନଙ୍କ ମଧ୍ୟରେ 3 ଜଣ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ରହିଛି ଏବଂ ଯାହା ଯେଉଁ ଦାଗୀ ନେତାଙ୍କ ତାଲିକା ଆସିଛି ଏବଂ ରାଜ୍ୟସଭାରେ ଓଡ଼ିଶାରୁ ମୋଟ 10 ସାଂସଦଙ୍କ ମଧ୍ୟରୁ 2 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ତେବେ ଏହାରି ଭିତରେ ବିଜେଡିର 32 ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ 23 ବିଧାୟକଙ୍କ ନାଁରେ ରହିଛି ସାଂଘାତିକ ଅପରାଧିକ ମାମଲା ଏବଂ ବିଜେପିର 10 ବିଧାୟକଙ୍କ ନାଁରେ ଅପରାଧ ମାମଲା, 7 ବିଧାୟକଙ୍କ ନାଁରେ ଅଛି ସାଂଘାତିକ ଅପରାଧିକ ମାମଲା। ଏବଂ ଯଦି ଦେଖାଯିବ କଂଗ୍ରେସ କଥା ଯଦି କୁହାଯିବ, କଂଗ୍ରେସର ତାଲିକା ଯାହା ରହିଛି, ଦଳର 16 ଜଣଙ୍କ ନାଁରେ ମଧ୍ୟ ଅପରାଧ ଓ 8 ଜଣଙ୍କ ନାଁରେ ସାଂଘାତିକ ଅପରାଧ ମାମଲା ଥିବା ଜଣାପଡ଼ିଛି। ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ 20 ବିଜେଡି ସାଂସଦଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ଅପରାଧ ମାମଲା ରହିଛି ଏବଂ ଜଣଙ୍କ ନାଁରେ ରହିଛି ସାଂଘାତିକ ଅପରାଧିକ ମାମଲା। ଯଦି ବିଜେପି କଥା କୁହାଯିବ, ବିଜେପିରୁ ଜଣଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ ତେବେ ବିଜେଡି ବିଧାୟକଙ୍କ କଥା ଯଦି କହିବା, ଯେଉଁ ଦାଗୀ ବିଧାୟକଙ୍କ କଥା କୁହାଯାଉଛି, ବିଜେଡିର 32 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ 23 ଜଣଙ୍କର ସାଂଘାତିକ ଅପରାଧିକ ମାମଲା ରହିଛି। ଏବଂ ବିଜେପି କଥା ଯଦି ଦେଖିବା, ବିଜେପିରେ 10 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଥିବା ବେଳେ ସାଂଘାତିକ ଅପରାଧିକ ମାମଲା ରହିଛି 7 ଜଣଙ୍କ ବିରୋଧରେ। କଂଗ୍ରେସ କଥା ଯଦି କହିବା, ତେବେ କଂଗ୍ରେସର 16 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଥିବା ବେଳେ 8 ଜଣଙ୍କ ବିରୋଧରେ ସାଂଘାତିକ ମାମଲା ରହିଛି। ରାଜ୍ୟସଭାରେ ବିଜେଡିରେ ମୋଟ 8 ଜଣ ସାଂସଦ ଥିବାବେଳେ ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ସାଂଘାତିକ ଅପରାଧିକ ମାମଲାରେ କାହାର ନାଁ ନ ରହିଥିବା ବେଳେ ଯଦି କଂଗ୍ରେସ କଥା କହିଥିବା, କଂଗ୍ରେସର ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି।